ନୂଆ ଘର ତିଆରି କରୁଛନ୍ତି କି? ଯଦି ନୂଆ ଘର ତିଆରି କରୁଛନ୍ତି, ତେବେ ସିଡ଼ି ବନାଇବା ସମୟରେ କେତେକ ଜରୁରୀ ଦିଗ ଉପରେ ବିଶେଷ ଧ୍ୟାନ ରଖିବା ଉଚିତ। ସିଡ଼ିକୁ ଅଧିକାଂଶ ବ୍ୟକ୍ତି ବିଶେଷ ମହତ୍ତ୍ୱ ଦେଇନଥାନ୍ତି। ଅନେକ ବ୍ୟକ୍ତି ବାସ୍ତୁ ଅନୁସାରେ ଠାକୁର ଘର, ରୋଷେଇ ଘର ଏବଂ ଶୌଚାଳୟ ଆଦି କରିଥାନ୍ତି ଏବଂ ଏଗୁଡ଼ିକ ଯେପରି ଉପଯୁକ୍ତ ଦିଗରେ ରହିବ, ସେ ବିଷୟରେ ଅଧିକ ସଚେତନ ଥାଆନ୍ତି। କିନ୍ତୁ ସିଡ଼ି ବା ଷ୍ଟେୟାର କେସ୍କୁ ଗୌଣ ମନେକରି ଏହାର କେଉଁ ସ୍ଥାନରେ ହେବ ତା'ର ଧ୍ୟାନ ରଖିନଥାନ୍ତି। ବାସ୍ତୁଶାସ୍ତ୍ରରେ ସିଡ଼ିକୁ ଘରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ଗଣାଯାଇଛି। ଆଜିର ଅଧ୍ୟାୟରେ ଜାଣିବା ସିଡ଼ିର ପ୍ରକୃଷ୍ଟ ସ୍ଥାନ ଆଉ ଏହା କିପରି ହେବା ଉଚିତ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ସିଡ଼ି ଘରର ଲାଗି କେତେ ମହତ୍ତ୍ୱପୂର୍ଣ୍ଣ ଏବଂ ଏଥିରେ ଅବହେଳା କରିବା ଆଦୌ ଉଚିତ ନୁହେଁ। ସିଡ଼ି ଯେ କି ଉପର ମହଲା ବା ଉଚ୍ଚ ସ୍ଥାନକୁ ପହଞ୍ଚିବାର ଏକ ମାଧ୍ୟମ। ଅନ୍ୟ ଅର୍ଥରେ କହିବାକୁ ଗଲେ ସିଡ଼ି ହେଉଛି ସଫଳତାର ଉଚ୍ଚତମ ସୋପାନରେ ପହଞ୍ଚାଇବାର ମାଧ୍ୟମ। ଯଦି ଏହା ସଠିକ୍ ଦିଗରେ ହୋଇନଥାଏ, ତେବେ ସେହି ଘରର ସଦସ୍ୟ ଅଥବା ଗୃହସ୍ୱାମୀଙ୍କର ସଫଳତା ମିଳିବାରେ ବାଧା ଉତ୍ପନ୍ନ ହୋଇଥାଏ ଏବଂ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। ସିଡ଼ି ବାୟୁକୁ ଉପର ତଳ ବିଚରଣ କରିବାରେ ସାହାଯ୍ୟ କରିଥାଏ। ସିଡ଼ି ଚଉଡ଼ା ଏବଂ ଆଲୋକିତ ହେବା ସବୁବେଳେ ଆବଶ୍ୟକ। ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ସିଡ଼ି ରହିବା ଉଚିତ ନୁହେଁ। ଘରେ ଦକ୍ଷିଣାବର୍ତ୍ତ ଅର୍ଥାତ୍ କ୍ଲକ୍ ୱାଇଜ୍ ସିଡ଼ି ସର୍ବୋତ୍ତମ। ଚକ୍ରାକାର ସିଡ଼ି ଘାତକ ହେବା ସହିତ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଐଶାନ୍ୟ କୋଣ କିମ୍ବା ଘର ମଝିରେ ମଧ୍ୟ ସିଡ଼ି କରିବା ଆଦୌ ଉଚିତ ନୁହେଁ। ଘର ମଝିରେ ଥିବା ସିଡ଼ି ଗୃହସ୍ୱାମୀଙ୍କର ହୃଦୟ, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସମସ୍ୟାର କାରଣ ହୋଇଥାଏ। ମୁଖ୍ୟ ଦ୍ୱାରଠାରୁ ଦେଖାଯାଉଥିବା ସ୍ଥାନରେ ସିଡ଼ି କରିବା ଆଦୌ ଉଚିତ ନୁହେଁ। ଘର ମଝିରେ ଥିବା ସିଡ଼ି ଗୃହବାସୀଙ୍କର ହୃଦୟ, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସମସ୍ୟା, ଧନହାନି ଇତ୍ୟାଦିର କାରଣ ହୋଇଥାଏ। ମୁଖ୍ୟ ଦ୍ୱାରଠାରୁ ଦେଖାଯାଉଥିବା ସ୍ଥାନରେ ସିଡ଼ି କରିବା ଉଚିତ ନୁହେଁ। ବାସ୍ତୁର ନୈଋତ୍ୟ କୋଣରେ ସିଡ଼ି କରିବା ସର୍ବୋତ୍ତମ ଅଟେ। ଐଶାନ୍ୟ କୋଣରେ ସିଡ଼ି କଲେ ଧନ ଓ ବ୍ୟବସାୟ ନଷ୍ଟ ହୋଇଥାଏ। ଠାକୁର ଘର, ଧନାଗାର, ରୋଷେଇ ଘର, ଭଣ୍ଡାର ଘର ଇତ୍ୟାଦିରେ ସିଡ଼ି କରିବା ଉଚିତ ନୁହେଁ। ସିଡ଼ି ଚଢ଼ିବା ବେଳେ ମଝିରେ ଥିବା ଲେଣ୍ଡିଂ ପର୍ଯ୍ୟନ୍ତ ପଶ୍ଚିମ କିମ୍ବା ଦକ୍ଷିଣ ମୁଖ ହୋଇ ଚଢ଼ିବା ଉଚିତ। ଲେଣ୍ଡିଂ ଉପରକୁ ଉତ୍ତର ବା ପୂର୍ବ ମୁଖ ହୋଇ ଚଢ଼ିବେ। ଓହ୍ଲାଇଲେ ବେଳେ ମଧ୍ୟ ଶେଷରେ ଉତ୍ତର କିମ୍ବା ପୂର୍ବ ମୁଖ ହୋଇ ଓହ୍ଲାଇବେ। ସିଡ଼ିର ଆରମ୍ଭ ଓ ଶେଷରେ ଦୃଢ଼ କବାଟ ଲଗାଇବା ଉଚିତ। ତଳ କବାଟ ଅପେକ୍ଷା ଉପର କବାଟର ଉଚ୍ଚତା କିଛି କମ୍ ହେବା ସର୍ବଦା ଶୁଭପ୍ରଦ ଅଟେ। ସିଡ଼ିର ପାହାଚ ସଂଖ୍ୟା 10 କିମ୍ବା 20, 30 ଏଭଳି ହେବା ଆଦୌ ଉଚିତ ନୁହେଁ। ପାହାଚ ସଂଖ୍ୟା 17, 21, 23, 25 ଆଦି ବିଷମ ସଂଖ୍ୟାରେ ହେବା ଉଚିତ। ସିଡ଼ିର ପ୍ରାରମ୍ଭରେ ବା ଆରମ୍ଭରେ ତ୍ରିକୋଣାକାର ପାହାଚ କେବେ ବି କରିବେ ନାହିଁ। ସିଡ଼ି ତଳେ ଧନାଗାର, ଶୟନ କକ୍ଷ, ବୈଠକ ଘର, ପୂଜା ଘର, ଶୌଚାଳୟ ଆଦି କରିବା ଉଚିତ ନୁହେଁ। କିନ୍ତୁ ସିଡ଼ି ତଳେ ଗୋଦାମ ଘର କରିପାରିବେ। ଯଥାସମ୍ଭବ ସିଡ଼ି ଉତ୍ତର କିମ୍ବା ପୂର୍ବ ପଟ କାନ୍ଥକୁ ସ୍ପର୍ଶ ନ କରାଇବା ଉଚିତ। ସମ୍ପୂର୍ଣ୍ଣ ଘରକୁ ପ୍ରଦକ୍ଷିଣ କଲା ଭଳି ସିଡ଼ି କରିବା ଆଦୌ ଉଚିତ ନୁହେଁ। ବାସ୍ତୁରେ ସ୍ଥାନର ଅଭାବ ହେଲେ ଆଗ୍ନେୟ କିମ୍ବା ବାୟବ୍ୟ କୋଣରେ ସିଡ଼ି କରାଯାଇପାରେ, କିନ୍ତୁ ଏହା ଅତ୍ୟଧିକ ଶୁଭ ଫଳଦାୟକ ନୁହେଁ। ତେବେ ବୈଠକ କକ୍ଷରୁ ସିଡ଼ି କରିବା ଶୁଭପ୍ରଦ। ନୈଋତ୍ୟ କୋଣରେ କରାଯାଇଥିବା ସିଡ଼ି ଉପର ମହଲାର କୌଣସି କକ୍ଷକୁ ଯିବା ଉଚିତ ନୁହେଁ ବା କୌଣସି ରୁମ୍କୁ ଯିବା ଉଚିତ ନୁହେଁ। ଯଦି କୌଣସି ରୁମ୍କୁ ଯାଇଥାଏ, ତେବେ ସେଇ କୋଠରୀକୁ ବା ସେଇ ରୁମ୍କୁ ବସିବା, ଶୋଇବା, ଖାଇବା ଆଦି କାର୍ଯ୍ୟରେ ବ୍ୟବହାର କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅନେକ ଦୁରାରୋଗ୍ୟ ରୋଗ ହୋଇଥାଏ।
ଭଙ୍ଗା ବା ହଲୁଥିବା ସିଢ଼ି କ୍ଷତିକାରକ ଅଟେ, ତେଣୁ ତୁରନ୍ତ ମରାମତି କରିବା ଆବଶ୍ୟକ। ସିଢ଼ିର ପାହାଚ ଏବଂ କାନ୍ଥକୁ ହାଲୁକା ରଙ୍ଗ କରିବା ଶୁଭପ୍ରଦ। ଅତି ଗାଢ଼ ରଙ୍ଗ କରିବା ଆଦୌ ଉଚିତ ନୁହେଁ। ଯଦି ପୂର୍ବରୁ କୌଣସି ସିଢ଼ି ବା ପୁରୁଣା ଘରର ସିଢ଼ି କୌଣସି ଭୁଲ ସ୍ଥାନରେ ବା ପାହାଚର ସଂଖ୍ୟା ବା ଅନ୍ୟାନ୍ୟ ଦୃଷ୍ଟିରୁ ଭୁଲ ହୋଇଥାଏ, ତେବେ ଏହାର ମଧ୍ୟ ସମାଧାନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଉପଯୋଗୀ ଲାଗିଲା ଏବଂ କିଛି ଶିକ୍ଷା ମିଳିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ନିଜର ଉପଯୋଗୀ କମେଣ୍ଟ କରନ୍ତୁ। ଧନ୍ୟବାଦ।